ଚିତ୍ରକୁ ଦେଖିଲେ ହିଁ ସ୍ପଷ୍ଟ ବାରି ହୋଇପଡ଼ୁଛି ବସ୍ଷ୍ଟାଣ୍ଡର ପୁରା ଭୂଗୋଳ। ଚାରିଆଡ଼େ କେବଳ ପଚା ପାଣି ସାଙ୍ଗକୁ ଗୋଟା ଗୋଟା ପଇଡ଼ର ବର୍ଜ୍ୟବସ୍ତୁ ଓ ପ୍ଲାଷ୍ଟିକ୍ ଜରି ପଚପଚ କାଦୁଅ ମଧ୍ୟରେ ଭରି ରହିଛି ପୁରା ଅଞ୍ଚଳ। ସମସ୍ୟା ଏତିକି ନୁହଁ, ବରଂ ଆଖପାଖରେ ଦୋକାନୀମାନେ ମଧ୍ୟ ନିଜ ନିଜ ବର୍ଜ୍ୟବସ୍ତୁ ଷ୍ଟାଣ୍ଡ ମଧ୍ୟରେ ପକାଇବା ପାଇଁ ପଛାଉନାହାନ୍ତି। ଏପରି ଅବସ୍ଥାରେ ରହିଛି ଯାଜପୁର ଟାଉନର ଏକମାତ୍ର ବସ୍ଷ୍ଟାଣ୍ଡ। ନିତିଦିନ ପାଖାପାଖି 50ରୁ ଅଧିକ ଯାତ୍ରୀବାହୀ ବସ୍ ସହ ଛୋଟ ବଡ଼ ଗାଡ଼ିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଲୋକ ସହରକୁ ଆସିଥାନ୍ତି। ହେଲେ ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ସେଠାକାର ପରିବେଶ ଓ ଦୃଶ୍ୟ ସେମାନଙ୍କୁ ବିଚଳିତ କରିବା ପରି ମନେ ହୁଏ। ହେବା ମଧ୍ୟ ସ୍ୱାଭାବିକ। ବସ୍ଷ୍ଟାଣ୍ଡରେ ଥିବା ଶୌଚାଳୟର ଅବସ୍ଥା ନ କହିଲେ ଭଲ। ତେଣୁ ବାଧ୍ୟ ହୋଇ ବସ୍ଷ୍ଟାଣ୍ଡରେ ରଖାଯାଇଥିବା ଦୂରଗାମୀ ବସ୍ ପଛରେ ଥିବା ସ୍ଥାନକୁ ଶୌଚାଳୟ ଭାବରେ ବ୍ୟବହାର କରୁଛନ୍ତି ଲୋକେ। ତେବେ ବସ୍ଷ୍ଟାଣ୍ଡର ଏ ଦୃଶ୍ୟ ଆପଣଙ୍କୁ ବର୍ଷ ସାରା ଦେଖିବାକୁ ମିଳିବ, କିନ୍ତୁ ବର୍ଷା ଦିନେ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ୁଛି। ସାମାନ୍ୟ ବର୍ଷା ହେଲେ ବସ୍ରୁ ଓହ୍ଲାଇବା ମଧ୍ୟ କଷ୍ଟ ହେଉଛି। ଗୋଟିଏ ପଟେ ଜିଲ୍ଲାର ସର୍ବବୃହତ୍ ପୁଷ୍କରିଣୀ କୁସୁମାର ସୌନ୍ଦର୍ଯ୍ୟକରଣ ପାଇଁ ପୁରା ଦମ୍ରେ ଲାଗିଛି ଜିଲ୍ଲା ପ୍ରଶାସନ, କିନ୍ତୁ ଜିଲ୍ଲାର ଜୀବନରେଖା କୁହାଯାଉଥିବା ବସ୍ଷ୍ଟାଣ୍ଡର ଏହି ଚିତ୍ରକୁ ଦେଖିଲେ ସମସ୍ତେ ସବୁକିଛି ବୁଝି ଯାଉଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ଗୋଟିଏ ପଟେ ପୋଖରୀକୁ ଆକର୍ଷଣୀୟ କରାଯାଉଥିବା ବେଳେ ଅନ୍ୟପଟେ ଏକମାତ୍ର ବସ୍ଷ୍ଟାଣ୍ଡ ଉପରେ ଜିଲ୍ଲା ପ୍ରଶାସନ କିମ୍ବା ପୌରପାଳିକାର ଦୃଷ୍ଟି ପଡ଼ୁନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ସହ ପ୍ରତ୍ୟେକ ଦିନ ଯାଆସ କରୁଥିବା ଯାତ୍ରୀଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଯାଉଛି। ଜିଲ୍ଲା ମହୋତ୍ସବ ସମୟରେ କିଛି ଡଷ୍ଟ ଗୁଣ୍ଡ ବସ୍ଷ୍ଟାଣ୍ଡ ମଧ୍ୟରେ ପକାଇ ଦେଇ ହାତ ବାନ୍ଧି ବସି ରହିଛି ପ୍ରଶାସନ, ଆଉ ହଇରାଣ ହେଉଛନ୍ତି ଲୋକେ। ତେବେ କେବେ ଦୃଷ୍ଟି ପଡ଼ିବ ବସ୍ଷ୍ଟାଣ୍ଡ ଉପରେ ପ୍ରଶାସନର, ତାହା ଉପରେ ନଜର। Bureau report, Kanak news.